ହାତୀ ସୁରକ୍ଷା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କଟକ ମଙ୍ଗଳାବାଗ ଅଞ୍ଚଳର ଗୀତା ରାଉତଙ୍କ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଅଧିକ ତଥ୍ୟ ଦାଖଲ ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ରାଜ୍ୟରେ ହାତୀଙ୍କ ପ୍ରକୃତ ସ୍ଥିତି ସଂକ୍ରାନ୍ତରେ ଅଧିକ ତଥ୍ୟ ଦାଖଲ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ମଧ୍ୟରେ ତଥ୍ୟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆବେଦନକାରୀ ଆବେଦନରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ହାତୀ ମୃତ୍ୟୁ ପାଇଁ ରାଜ୍ୟ ସରକାର ଏବଂ ବନ ବିଭାଗ ଚିନ୍ତିତ ନଥିବା ଭଳି ମନେ ହେଉଛି। ଏହା ବ୍ୟତୀତ ରାଜ୍ୟ ସରକାର ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅଧୀନରେ ଥିବା ଦଣ୍ଡ ବ୍ୟବସ୍ଥାକୁ କଠୋର କରିବା ପାଇଁ ମଧ୍ୟ ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା କରାଯାଇଛି।
ଯେହେତୁ ଓଡ଼ିଶା ଭଳିଆ ହେଉଛି ଷ୍ଟେଟ୍ ପାଇଁ ଏଇଟା ଆହୁରି ହେଉଛି ବେଶୀ ହେଉଛି ତାର ପ୍ରାଧାନ୍ୟତା ରଖୁଛି, ଯେହେତୁ ଓଡ଼ିଶାରେ ଗ୍ରାଜୁଆଲି ଏଲିଫେଣ୍ଟ ହେଉଛି ତାଙ୍କ ନମ୍ବର୍ସଟା ଧୀରେ ଧୀରେ କମିବାକୁ ଯାଉଛି। ଆଉ ଏ ପ୍ରକାର ଏଭ୍ରି ଡେ ଏଇଟା ହେଉଛି ଗୋଟେ ନ୍ୟୁଜ୍, ଏଭ୍ରି ଡେ ଏ ପ୍ରକାର କିଲିଂ ହେଉଛି, ତାପରେ କୌଣସି ପ୍ରକାର ଏମିତି ଦୃଷ୍ଟାନ୍ତମୂଳକ ହେଉଛି କିଛି ହେଉଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ସେଥିରେ ବି ପ୍ରେୟାର ରଖିଛୁ ଯେ ହେଉଛି forest secretary, chief secretary, DG police ଆଉ ଆପଣ PCCF ସେମାନେ ମାନ୍ୟବର ହାଇକୋର୍ଟ ଆଗରେ ରଖନ୍ତୁ ଯେ ଗତ 5 ବର୍ଷ ଭିତରେ ସେମାନେ କେତେଟା କେସ୍ ଦାୟର କରିଛନ୍ତି ଏଇ ପ୍ରକାର ହେଉଛି ଘଟଣାକୁ ନେଇକି, ଆଉ କେତେ ଜଣଙ୍କୁ ହେଉଛି ପ୍ରସିକ୍ୟୁଟ୍ କରାହେଉଛି, କେତେ ଜଣ ପନିଶମେଣ୍ଟ ପାଇଛନ୍ତି।